ବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ମେ ମାସରେ ମକର ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ମକର ରାଶି। ମକର ରାଶିର ଅଧିପତି ଗ୍ରହରାଜ ଶନିଶ୍ଚର। ଏହା ରାଶିଚକ୍ରର ଦଶମ ରାଶି। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ମକର ରାଶି। ମକର ରାଶିର ଘାତବାର ମଙ୍ଗଳବାର, ଯାହାକି ମେ ମାସ 3, 10, 17, 24 ଏବଂ 31 ତାରିଖରେ ଭୋଗ ହେବ। ମକର ରାଶିର ଘାତ ତିଥି ଦ୍ୱାଦଶୀ ତିଥି, ଯାହାକି ମେ ମାସ 13 ତାରିଖ ଏବଂ 26 ତାରିଖ ଦିନ 10 ଘଣ୍ଟା 55 ମିନିଟ୍ ଠାରୁ ଆରମ୍ଭ ହୋଇ 27 ତାରିଖ ଦିନ 11 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମକର ରାଶିର ଘାତ ନକ୍ଷତ୍ର ରୋହିଣୀ ନକ୍ଷତ୍ର, ଯାହାକି ମେ ମାସ 3 ତାରିଖ ଏବଂ 30 ତାରିଖ ଦିନ 7 ଘଣ୍ଟା 12 ମିନିଟ୍ ଠାରୁ ଆରମ୍ଭ ହୋଇ 31 ତାରିଖ ଦିନ 10 ଘଣ୍ଟା ପର୍ଯ୍ୟନ୍ତ ଭୋଗ ହେବ। ମକର ରାଶିର ଘାତଚନ୍ଦ୍ର ସିଂହଚନ୍ଦ୍ର ଏବଂ ଅଷ୍ଟମ ଚନ୍ଦ୍ର ମଧ୍ୟ ସିଂହଚନ୍ଦ୍ର, ଯାହାକି ମେ ମାସ 10 ଏବଂ 11 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ ମକର ରାଶିର ଶୁଭବାର ଶନିବାର, ଶୁକ୍ରବାର, ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ଅଙ୍କ 8, ଶୁଭ ରତ୍ନ ନୀଳା, ଶୁଭ ଦେବତା ଭଗବାନ ମହାମୃତ୍ୟୁଞ୍ଜୟ, ଶୁଭ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର। ମକର ରାଶିର ମିତ୍ର ରାଶି ବୃଷ, ତୁଳା, ମିଥୁନ ଏବଂ କନ୍ୟା। ମକର ରାଶିର ଶତ୍ରୁ ରାଶି କର୍କଟ, ସିଂହ, ମେଷ ଏବଂ ବିଛା। ତ ଦର୍ଶକ ବନ୍ଧୁ, ଯଦି ଆମେ ମାସଟିର ଶୁଭ ଦିବସକୁ ବିଚାର କରିବା, ତେବେ ବିଶେଷ କରି ମକର ରାଶିର ତୃତୀୟ ଚନ୍ଦ୍ର ମୀନଚନ୍ଦ୍ର, ଯାହାକି ମେ ମାସ 25 ଏବଂ 26 ତାରିଖରେ ଭୋଗ ହେବ। ମକର ରାଶିର ଷଷ୍ଠ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ମେ ମାସ 5 ଏବଂ 6 ତାରିଖରେ ଭୋଗ ହେବ। ମକର ରାଶିର ଏକାଦଶ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ମେ ମାସ 16 ଏବଂ 17 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ଆଶାଜନକ ଲାଭ ପାଇପାରିବେ। ବିଭିନ୍ନ ସୂତ୍ରରୁ ଅର୍ଥାଗମନ ରାସ୍ତା ଦେଖାଯିବ। ବୁଡ଼ି ଯାଉଥିବା ଧନ ପାଇପାରିବେ। ପୂର୍ବରୁ କରିଥିବା କିଛି ଋଣ ପରିଶୋଧ କରିପାରିବେ। ଗୁପ୍ତ ଶତ୍ରୁ ଯେତେ ପ୍ରକାର ଚେଷ୍ଟା କଲେ ସୁଦ୍ଧା କ୍ଷତି କରିପାରିବେ ନାହିଁ। ପୂର୍ବରୁ ଥିବା ବାଦ ବିବାଦ ଓ ମାଲି ମକଦ୍ଦମା ସମାଧାନ ହୋଇପାରିବ। କୌଣସି ଏକ କାମରେ ଦୂରଯାତ୍ରାର ଯୋଗ ରହୁଛି, ଯାହାକି ଆପଣଙ୍କୁ ପରେ ଲାଭାନ୍ୱିତ କରିବ। ପରିବାରରେ ସୁସମ୍ପର୍କ ବଜାୟ ରହିବ। ଆମୋଦ ପ୍ରମୋଦ ବିଳାସ ବ୍ୟସନରେ ସମୟ ଅତିବାହିତ କରି ଅନେକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଶିକ୍ଷାର୍ଥୀମାନେ ଅସ୍ଥିର ଚିତ୍ତ ନ ହୋଇ ଧୀର ସ୍ଥିର ହୋଇପାରିଲେ ବିଦ୍ୟାରେ ଉନ୍ନତି ଘଟିବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବାର ଦେଖାଯାଏ। ରାଜନୀତି କ୍ଷେତ୍ରରେ ଗୁପ୍ତ ଶତ୍ରୁ ଲାଗି ରହିବେ। ବିଳାସ ବ୍ୟସନରେ ଅପବ୍ୟୟ ବଢ଼ିପାରେ। ସାମାନ୍ୟ କଥାରେ ଉତ୍ତେଜିତ ନହେଲେ ବହୁ ସମସ୍ୟା ଆପେ ଆପେ ଦୂରେଇ ଯିବ। ବରିଷ୍ଠ ଲୋକଙ୍କର ସାହାଯ୍ୟ ସହଯୋଗ ପାଇ ସଫଳତା ତଥା ମାନ ସମ୍ମାନ ପ୍ରାପ୍ତି ହେବ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଶନିବାର ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।